Video is powered by Soni Jewelers.
Jharsuguda ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମାଟ୍ରିକ ପରୀକ୍ଷାରେ ଜିଲ୍ଲା ଟପ୍ପର ହୋଇଥିବା ଛାତ୍ରଙ୍କୁ ସମ୍ବର୍ଦ୍ଧିତ କଲେ ଜିଲ୍ଲାପାଳ। ରବିବାର 26 ତାରିଖ ଦିନ ଓଡ଼ିଶା ବୋର୍ଡ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏଥିରେ ଝାରସୁଗୁଡ଼ା ଜିଲ୍ଲାର ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରିଥିବା ବେଳେ ପରୀକ୍ଷା ଫଳରେ ରାଜ୍ୟରେ ଝାରସୁଗୁଡ଼ା ଜିଲ୍ଲା ଟପ୍ 10ରେ ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି, ଜିଲ୍ଲାପାଳ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ମୁରଲିପାଲି ହାଇସ୍କୁଲର ଛାତ୍ର ବିମଲ ଦେହେରୀ ଜିଲ୍ଲାରେ ଟପ୍ପର ହୋଇଛନ୍ତି। ତେବେ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିମନ୍ତ୍ରଣ କରି ସମ୍ବର୍ଦ୍ଧିତ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ବିମଲ ଦେହେରୀଙ୍କୁ ନିଜର ସଫଳତା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧିତ କରିଥିଲେ ଏବଂ ଏହା ସହିତ ଜିଲ୍ଲାପାଳ ଜିଲ୍ଲାର ମାଟ୍ରିକ ପରୀକ୍ଷା ଉତ୍ତୀର୍ଣ୍ଣ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି। Bureau report, viral Jharsuguda.
ମୋ ନାଁ ବିମଲ ଦେହେରୀ। ମୁଇଁ ଗଭର୍ଣ୍ଣମେଣ୍ଟ ଆଞ୍ଚଳିକ ହାଇସ୍କୁଲ ମୁରଲିପାଲିରୁ ଆସିଛେ। ତ ମୁଇଁ ଡେଲି ଆମ ସ୍କୁଲରୁ ଆସିଲା ପରେ ଡେଲି 10ରୁ 12 ଘଣ୍ଟା ଲେଖା ପାଠ ପଢ଼ୁଥିଲୁ। ତ ମୁଁ ଟପର୍ ହେବା ଲାଗି ପୁରା ଗୋଟେ ଡ୍ରିମ୍ ଥିଲା ପୁରା। ଯେତେବେଳେ 10 କ୍ଲାସ୍କେ ଏଣ୍ଟର୍ କଲୁ, ସେ ଡ୍ରିମ୍କେ ଆଚିଭ୍ କଲୁ।
ତ ଆଗକେ କାଣା ଲକ୍ଷ୍ୟ ରଖିକରି ଏଇ ଆଚିଭମେଣ୍ଟକେ ହାସଲ କରିଛନ୍ ବୋଲି ଭାବୁଛନ୍?
IAS officer ହେବାର୍ ଲାଗି।
ଆଚ୍ଛା, କିଏ କିଏ ସପୋର୍ଟ କରୁଥିଲେ ଘରେ?
ହଁ, ମୋ ଦାଦା ସପୋର୍ଟ କରୁଥିଲେ, ଅଲ୍ the teachers ସ୍କୁଲର ସପୋର୍ଟ କରୁଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।